14 କୋଟିର ରାସ୍ତା କାମ ନ ସରୁଣୁ ରାସ୍ତାରୁ ଉଠିଗଲାଣି ପିଚୁ। ହଁ ଦର୍ଶକ ବନ୍ଧୁ, 14 ଘଣ୍ଟା ନ ଯାଉଣୁ 14 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାସ୍ତାରୁ ଉଠିଲାଣି ପିଚୁ। 14 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହେଉଥିବା ଅନନ୍ତପୁର ସୋର କୁପାରୀ ରାସ୍ତା କାମକୁ ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବାର ନାଁ ଧରୁନି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଫଳରେ ନିମ୍ନମାନର ରାସ୍ତା କାମ ହେଉଥିବା ବେଳେ ଏହାର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାସ୍ତା କାମ ନ ସରୁଣୁ ରାସ୍ତାରେ ଗାଡ଼ି ରଖିଲେ ଗାଡ଼ି ଦବିବା ସହ ପିଚୁ ଉଠିଥିବାର ଲକ୍ଷ୍ୟ କରାଯାଇଛି। ପୂର୍ବରୁ ବାରମ୍ବାର ଏହି ରାସ୍ତା କାମ ନିମ୍ନମାନର ହେଉଥିବା ଅଭିଯୋଗ ହୋଇ ଆସିଛି। ନବନିର୍ମିତ ରାସ୍ତାରୁ ପିଚୁ ଉଠିବା, 3 ଇଞ୍ଚ ବଦଳରେ 2 ଇଞ୍ଚର ପିଚୁ ପଡ଼ିବା, କାର୍ଯ୍ୟକ୍ଷେତ୍ରରେ କୌଣସି ଅଧିକାରୀ ନ ରହିବାକୁ ବିରୋଧ କରି ସ୍ଥାନୀୟ ଲୋକେ ତାତିବା ସହିତ ରାସ୍ତା କାମ ବନ୍ଦ କରିଥିଲେ ଓ ଯନ୍ତ୍ରୀଙ୍କୁ ଘେରିଥିଲେ। ମାତ୍ର ଏହାର କୌଣସି ପ୍ରଭାବ ପଡ଼ିନାହିଁ। ଗତକାଲି ବିଳମ୍ବିତ ରାତିରେ ସୋର ଡାକ୍ତରଖାନା ଛକ ନିକଟରୁ ଉତ୍ତରେଶ୍ୱର ପର୍ଯ୍ୟନ୍ତ ପିଚୁ କାମ କରାଯାଉଥିଲା। ଏଥିରେ ମହିଳା ଶ୍ରମିକମାନଙ୍କୁ ନିୟୋଜିତ କରିବା ସହ ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ କାମ ହେଉଥିବା ସ୍ଥାନରେ କୌଣସି ଅଧିକାରୀ ନଥିବା ବେଳେ ଠିକାଦାର ମନମୁଖୀ କାମ କରୁଥିବା ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଶ୍ରମିକଙ୍କୁ ପଚାରିବାରୁ କୌଣସି ଅଧିକାରୀ ସେଠାରେ ଉପସ୍ଥିତ ନଥିବା ସେମାନେ କହିଥିଲେ। ଏ ବାବଦରେ ଜେଇ ଜିତେନ୍ଦ୍ର କୁମାର ମହାଳିକଙ୍କୁ ପଚାରିବାରୁ ସେ ଚିହିଁକି ଉଠିବା ସହିତ ରାତିରେ କାମ ହେଲେ କୌଣସି ଅସୁବିଧା ନାହିଁ, ମୁଁ ସେଠାରେ ଉପସ୍ଥିତ ଥିଲି, ମୋତେ ଲୋକେ ଦେଖିପାରିନଥିବା ବୋଲି ସଫେଇ ଦେଇଛନ୍ତି।
ଏଠି ହେଉଛି ସୋର ଉତ୍ତରେଶ୍ୱର ରେଳ ଓଭରବ୍ରିଜ ଉପରେ, ଯେଉଁଠି ଏଟା ଆମର ଆପଣଙ୍କର ଅନ୍ତପୁର କୁପାରୀକୁ ଯେଉଁ ରାଜ୍ୟ ରାଜପଥ ହେଉଛି। ଆଉ ଏହା ବାବଦରେ ଆମର ଅନ୍ତପୁରରୁ କୁପାରୀ ପର୍ଯ୍ୟନ୍ତ ବର୍ତ୍ତମାନ ପିଚୁ ପଡ଼ି ପଡ଼ିକା ଚାଲିଛି। ଆମେ ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଏଇ ଯେଉଁ ଏଟା ହେଉଛି ପିଚୁ। ଦେଖନ୍ତୁ, ଏଇ ଯେଉଁ ପିଚୁଟା ପଡ଼ିଛି, ଦେଖିପାରୁଥିବେ, ଏଇ ଗୋଟିଏ ଲାଇନ୍ ପିଚୁ ପଡ଼ିଛି। ଆଉ ଏଇ ଯେଉଁ ପିଚୁ ପଡ଼ିଛି, ଦେଖନ୍ତୁ ଏଇ ଅବସ୍ଥା ଦେଖନ୍ତୁ, ହାତରେ ଉଠିଲେ ଉଠି ଯାଉଛି। ଏଟା ଆଜିକାର ଘଟଣା ନୁହେଁ, ଏଟା ଗତକାଲି ପଡ଼ିଛି। ଆଉ ଦେଖନ୍ତୁ ଆଜିର ଅବସ୍ଥା ଦେଖନ୍ତୁ। ଆଉ ଏଇଠି ମୁଁ ଦେଖେଇବି, ଏଇ ଦେଖନ୍ତୁ, ଏଇ ଯୋଉ ଗ୍ୟାପଟା ରହିଛି, ଏଠି ଗୋଟେ ରୋଲିଂ ହବା କଥା, ସେ ବି କଣ୍ଟ୍ରାକ୍ଟର କରିନାହାନ୍ତି। କୋଟି କୋଟି ଟଙ୍କାର ଦେଖନ୍ତୁ ଖର୍ଚ୍ଚ ହଉଛି। ଆଉ ଦେଖନ୍ତୁ, ସରକାର ନିଜେ ଦେଖନ୍ତୁ ଏଇଭଳିଆ ଅବସ୍ଥା ଦେଖନ୍ତୁ। ଇଏ ହଉଛି ସୋର ରେଳ ଓଭରବ୍ରିଜ, ଉତ୍ତରେଶ୍ୱର ରେଳ ଓଭରବ୍ରିଜ ଉପରେ ଦେଖନ୍ତୁ, ଏଇ ଦେଖନ୍ତୁ ଉଠି ଯାଉଛି। ଦେଖନ୍ତୁ, ଆ ପୂର୍ବରୁ ଜଣେ ଆମର ଭାଇ ଜଣେ ତାଙ୍କର ବାଇକଟି ରଖିଥିଲେ। ସେ ବାଇକଟି ରଖିବା ଫଳରେ, ସେ ଭିଡ଼ିଓ ମୁଁ କରିଛି, ସେ ବାଇକଟି ରଖିବା ଫଳରେ ଏ ପୋତି ଯାଇଛି ଆଉ ଉଖୁଡ଼ି ଯାଇଛି। ଆଉ ସେଇ ଉଖୁଡ଼ାରୁ ଦେଖନ୍ତୁ, ମାନେ ଏ ପିଚୁ ଭିତରେ ଗୋଟେ ଅଠା ଦିଆଯାଏ, ସେ ଅଠାକୁ ଠିକ ଭାବେ ପକାଯାଉନି। ଆଉ ବଡ଼ କଥା ହେଲା, ରାତି 10:30 ପରେ ବିଳମ୍ବିତ ରାତିରେ ଏ କାମ ହଉଛି। ଆପଣ କୁହନ୍ତୁ, ବିଳମ୍ବିତ ରାତିରେ କୋଉମାନେ କାମ କରନ୍ତି? ଇଏ ଗୋଟେ ଦେଖାଉଛନ୍ତି, କାହିଁକି ନା ଏଟା ଭିଡ଼ ଜାଗାଟା ଦେଖୁଛନ୍ତି, ଆମେ ରାତିରେ କାମ ହଉଛି। ଠିକ ଅଛି, ରାତିରେ କାମ ଅଛି, ଆପଣଙ୍କର ପରମିଶନ ଥିବ, ଆମେ ଏଟା କଥା ଜାଣିନୁ। କିନ୍ତୁ ଆମେ ସାଧାରଣ ଜନତା, ସୋର ଇଏ ଯୋଉ ରାସ୍ତା, ଆ ଉପରେ ଚାରି ପାଞ୍ଚଟି ନିର୍ବାଚନ ମଣ୍ଡଳୀ ନିର୍ଭର କରୁଛି। ଏଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି, ଏଟା କଣ ପାଇଁ ଖର୍ଚ୍ଚ କରାହଉଛି? ଆମରି ପଇସା, ଆମକୁ ଏଇଭଳିଆ ଦୁର୍ନୀତିର ଗନ୍ଧ ବାରି ହେଉଛି ଏଠି। ଦେଖନ୍ତୁ, ଏଇ ଯୋଉ ପିଚୁ, ଏ ଅବସ୍ଥା କଣ ଦେଖନ୍ତୁ। ଆଉ ଥରେ ମୁଁ ଦେଖେଇବି, ଦେଖନ୍ତୁ ଏ ଅବସ୍ଥା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ବାହାରି ଆସୁଛି, ଆରାମସେ ବାହାରି ଆସୁଛି। ଦେଖନ୍ତୁ, ମାନେ ଖାଲି ହାତରେ ବାହାରି ଆସୁଛି। ମୁଁ ଗୋଟିଏ ଆଙ୍ଗୁଠିରେ କାଢୁଛି, ବାହାରି ଆସୁଛି। କିଛି ଯନ୍ତ୍ରର ଆବଶ୍ୟକତା ନାହିଁ କି ହତିଆରର ଆବଶ୍ୟକତା ନାହିଁ। ଦେଖନ୍ତୁ, ବାହାରି ଆସୁଛି। ତ ଏଠି ପ୍ରଶ୍ନ ଉଠୁଛି, ଏଠି କେଉଁ ଅଫିସର, କେଉଁ ଠିକାଦାର ସଂସ୍ଥା ଏଠି କାମ କରୁଛି? ଯେଉଁ ଠିକାଦାର ସଂସ୍ଥା ସହିତ ଏଇ ବାବଦରେ କିଛି ସ୍ପଷ୍ଟୀକରଣ ରଖୁନି ଆଉ ବିଳମ୍ବିତ ରାତିରେ ଆସିକି କାମ କରି ପଳେଇ ଯାଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ।
ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଓ ମିଡିଆ।